ନମସ୍କାର ବନ୍ଧୁ, ଆଶା କରୁଛି ସମସ୍ତେ କୁଶଳ ମଙ୍ଗଳରେ ଥିବେ। This is Sanjay sir Odia. ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଅଛି କ'ଣ ନା, ଗୋଟେ ମତଦାନରେ ହସ୍ତକ୍ଷେପ ଅଭିଯୋଗ, ପ୍ରଧାନ ଶିକ୍ଷକ ନିଲମ୍ବିତ ବୋଲି ଗୋଟେ ମେସେଜ ବାହାରିଛି ବା ତା'ର ବାର୍ତ୍ତା ଆସିଛି ବା ତା'ର ଖବର ପରିବେଷଣ ହେଇଛି, ସମ୍ବାଦ ପେପରରୁ ଆସିଥିଲା। ତ ଆମେ ସେଇଠି ଆଲୋଚନା କରିବା ଟିକିଏ, ଖାଲି ଛୋଟିଆ ଭିଡ଼ିଓରେ ହେବ। ଭିଡ଼ିଓରେ ଆଲୋଚନା କରିବା ଆମେ କ'ଣ ଏଇସବୁ କଥାକୁ ଆଭଏଡ଼ କେମିତି କରିବା, ଏଗୁଡ଼ିକୁ ହଟେଇବା କେମିତି, ନହେଲେ ସମସ୍ତଙ୍କ ଚାକିରି ଏମିତି ଯିବ। କେଉଁ ପ୍ରେମ ବା କେଉଁ ଆକର୍ଷଣ ଆମକୁ ଟାଣୁଛି ବାରମ୍ବାର ଏଇଭଳିଆ ଭୁଲ କାମ କରିବା ପାଇଁ, ସେଇ ବିଷୟରେ ଟିକେ ଛୋଟିଆ ଆଲୋଚନାଟେ କରିବା। ବନ୍ଧୁ, ଯଦି ଇଲେକ୍ସନ୍ ରିଲେଟେଡ଼ ଭିଡ଼ିଓ କିଛି ଆପଣ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ପ୍ଲେଲିଷ୍ଟକୁ ଯାଇପାରିବେ। ତଳେ ଟେଲିଗ୍ରାମ ଲିଙ୍କ୍ ଦେଇଛି, ସେଇଠି ଜଏନ୍ କରିବେ। ସେଇଠି ଭିଡ଼ିଓ ମଧ୍ୟ ଲିଙ୍କ୍ ସବୁ ଛଡ଼ାଯାଇଛି। ତ ଯେଉଁ ଯଦି ନୂଆ କେହି ଆସିଛନ୍ତି ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲ୍। ସବୁବେଳେ ଆମେ କିଛି ଏଜୁକେସନାଲ୍ ଭିଡ଼ିଓ ଛାଡ଼ୁ। ତ ବର୍ତ୍ତମାନ ଖବରଟିକୁ ଲକ୍ଷ୍ୟ କରିବା। ମତଦାନରେ ହସ୍ତକ୍ଷେପ ଅଭିଯୋଗ, ପ୍ରଧାନ ଶିକ୍ଷକ ନିଲମ୍ବିତ। ଏହା ପୂର୍ବରୁ ଏକ ଖବର ଆସିଥିଲା, ସସ୍ପେଣ୍ଡ ହେଇଥିଲେ, ଏମିତିକି ଜେଲ୍ ଯିବା କଥା ମଧ୍ୟ ହେଇଥିଲା। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଶିକ୍ଷକ ସଂଘ ସଭାପତି ତଥା ଦେଓଗାଁ ବ୍ଲକ ସାଲେପାଲି ପଞ୍ଚାୟତ କୁଲିଆବାହାଲ ପ୍ରାଥମିକ ସ୍କୁଲର ପ୍ରଧାନ ଶିକ୍ଷକ କୈଳାସ କର୍ତ୍ତୀଙ୍କୁ ମତଦାନରେ ହସ୍ତକ୍ଷେପ କରିଥିବା ଅଭିଯୋଗରେ ନିଲମ୍ବନ କରାଯାଇଛି। ପ୍ରଧାନ ଶିକ୍ଷକ ଶ୍ରୀ କର୍ତ୍ତି ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବିଧାନସଭା ନିର୍ବାଚନ ମଣ୍ଡଳର 108 ନମ୍ବର ବୁଥ୍ କନ୍ଦାଜୁରୀ ଗାଁରେ ପ୍ରିଜାଇଡ଼ିଂ ଅଫିସର ଭାବେ ନିଯୁକ୍ତ ହୋଇଥିଲେ। ବୁଥ୍ ଭିତରେ ଭୋଟ ଦେବାକୁ ସକ୍ଷମ ଥିବା କେତେକ ବୃଦ୍ଧ ଓ ବୃଦ୍ଧାଙ୍କୁ EVM machine ନିକଟକୁ ନେଇ ନିଜ ଇଚ୍ଛା ମୁତାବକ ପ୍ରାର୍ଥୀଙ୍କୁ ନିଜ ହାତେ ଭୋଟ ଦେଉଥିବା ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ମତଦାନ କେନ୍ଦ୍ରରେ ବିଶୃଙ୍ଖଳା ସୃଷ୍ଟି ହେବା ଆଶଙ୍କା କରି ତହସିଲଦାର ଶ୍ରୀ କର୍ତ୍ତୀଙ୍କ ସ୍ଥାନରେ ଅନ୍ୟ ଜଣେ ପ୍ରିଜାଇଡ଼ିଂ ଅଫିସରଙ୍କୁ ଦାୟିତ୍ୱ ଦେଇଥିଲେ। ପରେ ବିଳମ୍ବିତ ରାତିରେ ନିର୍ବାଚନରେ ବେଆଇନ ହସ୍ତକ୍ଷେପ କରିଥିବା ଦର୍ଶାଇ ନିର୍ବାଚନ ଅଧିକାରୀ ଶ୍ରୀ କର୍ତ୍ତୀଙ୍କୁ ନିଲମ୍ବନ କରିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଶ୍ରୀ କର୍ତ୍ତୀଙ୍କୁ ପଚାରିବାରୁ ସେ କୌଣସି ବେଆଇନ କାମ କରିନାହାନ୍ତି, ଯେହେତୁ ବୃଦ୍ଧ ବୃଦ୍ଧା ଭୋଟ ଦେଇ ଜାଣୁନଥିଲେ, ସେମାନଙ୍କୁ ସହଯୋଗ କରୁଥିଲେ ବୋଲି କହିଛନ୍ତି। ସେହିପରି ଦେଓଗାଁ ବିଓ ମମତା ମହାଡ଼ିକୁ ଏ ସଂକ୍ରାନ୍ତରେ ପଚାରିଯିବାରୁ କିଛି ଜାଣିନାହାନ୍ତି ବୋଲି କହିଛନ୍ତି। ତାହେଲେ ମୋଟାମୋଟି ଭାବେ ଖବରଟିକୁ ଆପଣ ଶୁଣିଦେଲେ। ଖବରଟି ରହିଛି, ଆମେ କେଉଁ ଜିଲ୍ଲା କେଉଁ ବୁଥ୍ ଯେତିକି ମ୍ୟାଟର୍ ନୁହଁ, ମ୍ୟାଟର୍ ହେଉଛି ଏଇ ପ୍ରକାରର ମାନସିକତା ଆମର କେବେ ପରିବର୍ତ୍ତନ ହେବ, ସେଇଟା ହେଉଛି କଥା। ମୁଁ ପ୍ରଥମରୁ କହି ରଖେ ଯେ ଆମେ ଏଇ ଶିକ୍ଷକ ଯେଉଁ ଶ୍ରୀ କର୍ତ୍ତି ଅଛନ୍ତି, ତାଙ୍କ ନାମରେ ଆମେ କୌଣସି ଆଲିଗେସନ୍ ଆଣୁନୁ ବିନା କାରଣରେ। ସିଏ ଏଥିରେ ଖରାପ ଭାବିବାର କିଛି ନାହିଁ। ସେ ଯଦି ବି କୌଣସି ମନରେ ଭାବୁଥିବେ ଯେ ମୋତେ ଦାୟୀ କରିଦିଆଯାଉଛି, ସେମିତି କିଛି ନାହିଁ। ଆମେ ଇଏ ଖବରରୁ ନେଇକି ଅନ୍ୟମାନଙ୍କୁ ସଚେତନ କରିବା ଅର୍ଥରେ ଆମେ କହୁଛେ, ଯଦି ଏଇଭଳି ହୁଏତ ସିଏ ହେଇପାରନ୍ତି ନିର୍ଦ୍ଦୋଷ, କିଛି ଦୋଷ କରିନାହାନ୍ତି, ସତରେ ହେଇପାରନ୍ତି ସେ ବୃଦ୍ଧ ବୃଦ୍ଧା ଥିଲେ, ସେ ତାଙ୍କୁ ଭୋଟ ଦେବା ପାଇଁ ହେଲ୍ପ କରୁଥିଲେ। କିନ୍ତୁ କୌଣସି ଜାଗାରେ ତ ଲେଖାଯାଇନି ଆପଣ ତାଙ୍କୁ ହେଲ୍ପ କରିବା ପାଇଁ ଯିବେ ବୋଲି। କୌଣସି ଜାଗାରେ ଆପଣଙ୍କର ମ୍ୟାନୁଆଲରେ ଆପଣଙ୍କର ଯେଉଁ ପ୍ରିଜାଇଡ଼ିଂ ହ୍ୟାଣ୍ଡବୁକ୍ ଦିଆଯାଇଛି, ସେଥିରେ କେଉଁଠି ଲେଖାଯାଇଛି ଯେ ଆପଣ ଟ୍ରେନିଂ ବେଳେ କୁହାଯାଇଛି ଯେ ଯେଉଁଠି ବୃଦ୍ଧ ବୃଦ୍ଧା ଯାଇପାରିବେ ନାହିଁ, ଆପଣ ତାଙ୍କୁ ଯାଇକି ଭୋଟ ଦେଇଦେବାର ହେଲ୍ପ କରିବେ? ବରଂ ବାରମ୍ବାର ମନା କରାଯାଇଛି, ଯେଉଁମାନେ ପୋଲିଂ ଅଫିସର ଭାବେ କାମ କରିବାକୁ ଯାଉଛନ୍ତି, ଆପଣ ସବୁବେଳେ ନ୍ୟୁଟ୍ରାଲ୍ ହେବେ। ନ୍ୟୁଟ୍ରାଲ୍ ଅର୍ଥ ଆପଣ ସେଠିକୁ କୌଣସି ମତେ ଏ ଯେଉଁ ଆମର କମ୍ପାର୍ଟମେଣ୍ଟ ଭିତରକୁ ଯାଇପାରିବେ ନାହିଁ। ଯଦି କିଏ ଭୋଟ ଦେଇପାରୁନି, ସେ କମ୍ପାନିଅନ୍ ଭୋଟ ଦେବେ। କମ୍ପାନିଅନ୍ ସିଷ୍ଟମ୍ ଅଛି, ଆପଣ କମ୍ପାନିଅନ୍ ପାଇଁ ରେଡ଼ି ରହିବେ, ସେ କମ୍ପାନିଅନ୍ ଡାକିବେ, ସେ ଭୋଟ ଦେବ। କିଛି ନହେଲେ ତାଙ୍କର ନିଜର ପରିଚୟ ବ୍ୟକ୍ତି ଯଦି ଏତିକି ଆପଣ ଢିଲା କରିବା ପାଇଁ ଚାହାନ୍ତି, ତାହେଲେ ତାଙ୍କର ଜଣେ ପରିଚୟ ବ୍ୟକ୍ତିଙ୍କୁ ଡାକିପାରିବେ, ପରିଚିତ ବ୍ୟକ୍ତିଙ୍କୁ। ପ୍ରିଜାଇଡ଼ିଂ ଅଫିସର ଯଦି ପାଖରେ ଥିବା ସେ ଯେଉଁ ପୋଲିଂ ଏଜେଣ୍ଟ, ସେମାନଙ୍କର ମତାମତ ନେଇ ମଧ୍ୟ ଏସବୁ କରିପାରିବେ। ଯଦି ଜଣେ ବୁଢ଼ୀ ଲୋକ ଭୋଟ ଦେଇପାରୁନି, ତାହେଲେ ଆପଣ ତାଙ୍କୁ ପଚାରିବେ ଯେ ମାଉସୀ, ଆଉ କେହି ଆପଣଙ୍କର ନିଜ ଲୋକ କେହି ଅଛନ୍ତି ଏ ଲାଇନ୍ରେ? ନା ହଁ, ମୋର ନାତି ଏଇଠି ଅଛି। ନା, ନାତିକୁ ଡାକନ୍ତୁ। ନାତି ଆସିଲା, ପ୍ରିଜାଇଡ଼ିଂ ଏଜେଣ୍ଟକୁ, ପୋଲିଂ ଏଜେଣ୍ଟକୁ ଡାକିଦେଲେ। ଏଜେଣ୍ଟ କହିବେ ଯେ ହଁ ସାର୍, ଏ ଲୋକକୁ ଆମେ ଚିହ୍ନିଛୁ, ଏ ତା ନାତି, ଇଏ ଦେଇପାରିବ। ଯଦି ସର୍ବସମ୍ମତି ଏଜେଣ୍ଟଙ୍କର ହେଉଛି, ତାହେଲେ ମୁଁ ଏଇଟା ଗୋଟେ ମାନେ ଲିଗାଲ୍ ପ୍ରୋସେସ୍ରୁ ବାହାରକୁ ଯାଇ କହୁଛି ଆପଣଙ୍କୁ, ମାନେ ଇଏ ବି ମଧ୍ୟ ଲିଗାଲ୍ ପ୍ରୋସେସ୍ ନୁହଁ, କିନ୍ତୁ ମୁଁ ବାହାରକୁ ଯାଇ କହୁଛି ଆପଣଙ୍କର ଚାକିରି ବଞ୍ଚେଇକି କେମିତି କରିପାରିବେ। ତ ସେଇଠି ଆପଣ ଯେତେବେଳେ ସବୁ ଏଜେଣ୍ଟ ରାଜି ହେଉଛନ୍ତି, ମ୍ୟାକ୍ସିମମ୍ ଏଜେଣ୍ଟ, ତାହେଲେ ଆପଣ ତାକୁ ଛାଡ଼ି ଦେଇପାରିବେ, କିଛି ଅସୁବିଧା ନାହିଁ। ସେଠି କମ୍ପାନୀର ଭୋଟ ନ ପକାଇଲେ ବି ଚଳିବ ଆପଣଙ୍କର। ଇଏ ମଧ୍ୟ ଗୋଟେ ଇଲିଗାଲ୍ ହୁଏ, ତଥାପି ଆପଣଙ୍କୁ ବଞ୍ଚେଇ ଦେବ। କିନ୍ତୁ ଆପଣ ଯେଉଁ ମନ ଇଚ୍ଛା ଚାଲି ଯାଉଛନ୍ତି ନିଜେ ତାଙ୍କୁ ହେଲ୍ପ କରିବା ପାଇଁ, ସେଇଟା ମୋତେ କାହିଁ ଠିକ୍ ଲାଗୁନି। ଯଦି ଆପଣ ସେମିତି ଜଣେ ଗୋପବନ୍ଧୁ ଭଳି ଦେଶ ସେବା କରିବା ପାଇଁ ଚାହୁଁଛନ୍ତି, ଅଲଗା ବାଟ ଅଛି। ଏଇଠି ଦେଶ ସେବାର କିଛି ମାନେ ନଥାଏ ଯେଉଁଠି ଆପଣଙ୍କର ଚାକିରି ଯିବ। ଯଦି ଏସବୁ ବାଦ ଦେଇକି, ଯଦି ଇଏ ହେଲା, ମୁଁ କହୁଥିଲି ଯଦି ସତରେ ସେମାନେ ବୃଦ୍ଧ ବୃଦ୍ଧା ଭୋଟ ଦେଇପାରନ୍ତି, ଠିକ୍ ମନରେ ଯାଇଛନ୍ତି ଶିକ୍ଷକ ଜଣକ, ପ୍ରିଜାଇଡ଼ିଂ ଅଫିସର ଜଣକ, ତାହେଲେ ମୁଁ ଏଇ ବାଟ ତାଙ୍କୁ କହିଲି। ଏଇ ବାଟ ନ କରିକି ତାଙ୍କୁ ସିଧାସଳଖ ଭାବେ କମ୍ପାର୍ଟମେଣ୍ଟକୁ ନ ଯାଇକି ବରଂ ବାଇ କମ୍ପାନିଅନ୍ ନହେଲେ ଏଜେଣ୍ଟମାନଙ୍କ ପରମିସନ୍ ନେଇ କାହାକୁ ଜଣକୁ ଛାଡ଼ିପାରିବେ। ଯଦି ଏକଥା ସବୁ ମିଛ ହେଇଥାଏ, ତାହେଲେ ଦୁଇଟା ସବୁ ଘଟଣାର ଦୁଇଟା ଦିଗ ଥାଏ, ଦୁଇଟା ରାସ୍ତା ଥାଏ। ଯଦି ଆଉ ଗୋଟେ ବାଟ ହେଇଥାଏ, ସେ ଟିଚର ଜଣକ ବା ପ୍ରିଜାଇଡ଼ିଂ ଅଫିସର ଜଣକ ସତକୁ ସତ କୌଣସି ପାର୍ଟିକୁ, ଦଳକୁ ସପୋର୍ଟ କରିକି ଏଭଳିଆ ବୃଦ୍ଧ ବୃଦ୍ଧାମାନଙ୍କୁ ଦେଖିକି ଜାଣି ଜାଣିକି ତାଙ୍କ ସହିତ ଯାଇକି କିଛି ସୁଇଚ୍ ଟିପୁଥିବେ, ତାହେଲେ ସେମାନଙ୍କ ପାଇଁ ଆଉ ଏଇ ଯେଉଁ ଭିଡ଼ିଓର ଶେଷାଂଶ ସେମାନଙ୍କ ପାଇଁ ଶୁଣନ୍ତୁ। ଆପଣମାନେ ସମସ୍ତେ ଶିକ୍ଷିତ ଲୋକ, ଆପଣମାନେ ଏକଥା ଜାଣନ୍ତି ଯେ ରାତି ପାହିଲେ ପୂର୍ବଦିନ ଖବରକାଗଜରେ ବା ନ୍ୟୁଜ୍ ଚ୍ୟାନେଲରେ ପଢ଼ିଥିବା ଦଳର ମୁଖିଆ, କାର୍ଯ୍ୟକାରିଣୀ ସଦସ୍ୟ, ବ୍ଲକର ମୁଖିଆ, ଯେଉଁ ଯେଉଁ ପାର୍ଟିର ହୁଅନ୍ତୁ ନା କାହିଁକି, ଗୋଟେ ପାର୍ଟିରେ ଥିବେ, ବୟାନବାଜି କରୁଥିବେ, ଅନ୍ୟ ପାର୍ଟିକୁ ଗାଳି ଦେଉଥିବେ ବା ତାଙ୍କର ମାନେ ଦୁର୍ଗୁଣ ସବୁ ବାହାରକୁ ଆଣୁଥିବେ, ଠିକ୍ କଥା ଚାଲିଥିବ। କିନ୍ତୁ ଆପଣ କୌଣସି ଗୋଟେ ନେତାକୁ ଗ୍ୟାରେଣ୍ଟି ଦେଇପାରିବେ ଯେ ପରଦିନ ସେ ବଦଳିବ ନାହିଁ ବୋଲି? ଆପଣ ଯେଉଁ ନେତାଙ୍କ ପାଇଁ ଆଜି ଏତେ କରପସନ୍ କରିବା ପାଇଁ ପ୍ରସ୍ତୁତ ହେଇଯାଉଛନ୍ତି, ନିଜ ଚାକିରିକୁ ବିପଦକୁ ଠେଲିକି ଆପଣ ଯାଉଛନ୍ତି ତାଙ୍କୁ ହେଲ୍ପ କରିବା ପାଇଁ, କୌଣସି ବି ଦଳ, ମୁଁ କ୍ଲିୟରଲି କହୁଛି, ମୁଁ ଏଠି କୌଣସି ନିର୍ଦ୍ଦିଷ୍ଟ ଦଳ କଥା କହୁନାହିଁ, ମୁଁ ଘଟଣା କଥା କହୁଛି। ଆପଣଙ୍କୁ ପରବର୍ତ୍ତୀ ଦିନ ସେଇ ନେତା ଯେ ଆଉ ଗୋଟେ ଦଳକୁ ପଳେଇ ନଯିବ, ଆପଣ ତାର ଗ୍ୟାରେଣ୍ଟି ଦେଇପାରିବେ କି? ଯଦି ନା, ତେବେ ଏଇସବୁ ସମସ୍ୟାରେ ଆପଣ ନ ପଡ଼ି ଯେତେ ଶୀଘ୍ର ଦୂରେଇ ଯିବା ଭଲ। ଯେତେ ଶୀଘ୍ର ଆପଣଙ୍କର ମନଟିକୁ ଆପଣଙ୍କ ନ୍ୟୁଟ୍ରାଲ୍ କରନ୍ତୁ, ଅନବାୟାସ୍ଡ କରନ୍ତୁ। ଆପଣଙ୍କ ମନ ଯେତେ ଯାଏ ବାୟାସ୍ଡ ଥିବ, ତାହେଲେ ଆପଣ କେଉଁଠି ନା କେଉଁଠୁ ଠକିବେ, କେଉଁଠି ନା କେଉଁଠି ହଇରାଣ ହେବେ। ଆପଣ ଏକରେ ଶିକ୍ଷକ, ଅନ୍ୟମାନଙ୍କୁ ଶିକ୍ଷା ଦେଉଛନ୍ତି। ଦୁଇରେ ପ୍ରିଜାଇଡ଼ିଂ ଅଫିସର, ସେଠିକି ଯାଉଛନ୍ତି ଆପଣ ଗୋଟେ ଇଲେକ୍ସନ୍ କାର୍ଯ୍ୟ ସବୁ ତଦାରଖ କରିବା ପାଇଁ, ଏ କାର୍ଯ୍ୟକୁ ଠିକ୍ ଭାବରେ ସମ୍ପାଦନ କରିବା ନିମନ୍ତେ। କିନ୍ତୁ ସେଇଠିକି ଯାଇକି ଦୁଇ ଦୁଇଟି ଦାୟିତ୍ୱ ପଦବୀରେ ଆପଣ ଥାଇକି ମଧ୍ୟ ଆପଣ ଏତେ ବଡ଼ ଭୁଲ କେମିତି କରୁଛନ୍ତି, କେମିତି ଭାବି ପାରୁଛନ୍ତି? ତେଣୁ ମୁଁ ବାରମ୍ବାର ସେମାନଙ୍କୁ ନିନ୍ଦା କରିମି ଯେଉଁମାନେ ଜାଣି ଜାଣିକି ସତରେ କୌଣସି ଦଳକୁ ଭୋଟ ଦେବା ପାଇଁ ଯାଉଛନ୍ତି, ଏମିତି ଘୃଣ୍ୟ କାମ କରିବା ପାଇଁ ଯାଉଛନ୍ତି। ମୁଁ ସତରେ ତାଙ୍କୁ ନିନ୍ଦା କରିବାକୁ ଚାହେଁ। କ'ଣ ପାଇଁ? ଯେଉଁ ଲୋକ ଭଲ କାମ କରିବ ସେ ଇଲେକ୍ସନରେ ଭୋଟ ଜିତିବ, ଭୋଟ ପାଇବ, ଠିକ୍। କୌଣସି ବି ଦଳ ବି ଭୋଟ ପାଇପାରେ, କୌଣସି ଦଳ ବି ଜିତିପାରେ। ଆପଣ, ମୁଁ, ଅନ୍ୟ କେହି, ଏ ସମସ୍ତେ କୌଣସି ନା କୌଣସି ଦଳକୁ ବିଲଙ୍ଗ କରିପାରନ୍ତି, ଦଳକୁ ଜିତିପାରନ୍ତି। କିନ୍ତୁ ଯେହେତୁ ଆପଣ ଜଣେ ଶିକ୍ଷିତ, ଏଇଟା ସାଧାରଣ ଲୋକଙ୍କ କଥା, ସାଧାରଣ ଲୋକ ଅନ୍ଧ ଭାବରେ ମାତିଯିବେ, କିନ୍ତୁ ଜଣେ ଶିକ୍ଷିତ ଲୋକ ଭାବରେ ଆପଣଙ୍କୁ ଅନ୍ତତଃ ପକ୍ଷେ ବିଚାର କରିବାର ଅଛି, ଜାଣିବାର ଅଛି ଯେ ଏ ଦଳ ପ୍ରେମ ବହୁତ ମହଙ୍ଗା ପଡ଼ିପାରେ। ମୁଁ ଭାରି କଠୋର ହେଇକି କହୁଛି, ମୁଁ ଏଇଟାକୁ ଭାରି ଘୃଣା କରେ, ସେଥିପାଇଁ ଭାବିଲି ଏଇ ଭିଡ଼ିଓଟିକୁ ମୁଁ କରିବାକୁ ଚାହିଁବି। କେବଳ ସେଇଠି ନୁହଁ, ମୁଁ ଅନ୍ୟ ଜାଗାରେ ମଧ୍ୟ ଯେଉଁଠି ଯେଉଁଠି ମୁଁ ପ୍ରାକ୍ଟିକାଲି ଯେତେବେଳେ ମିଶେ, ମୁଁ ଶିକ୍ଷକମାନଙ୍କୁ ଦେଖେ, ଅନ୍ୟ କୌଣସି ଲୋକଙ୍କୁ ଦେଖେ, ମୋର ସାଙ୍ଗସାଥି ମେଳରେ ଆଲୋଚନା ହୁଏ, ମୁଁ ତାଙ୍କୁ ସିଧାସଳଖ ଏଇ କଥା କହେ ଯେ ତୁମେ ଭୋଟ ପାଇଁ ଭୋଟ ଆସିଛି, ଇଏ ଗୋଟେ ଗଣପର୍ବ ଆମ ଦେଶର, ତା ଠିକ୍ ଅଛି, ତୁମେମାନେ ସମସ୍ତେ ସେଥିରେ ଭାଗ ନିଅ, ମାତିଯାଅ, ଠିକ୍ ଅଛି, ସବୁ ଠିକ୍ ଅଛି। କିନ୍ତୁ ତା ପାଇଁ ଝଗଡ଼ା କରିବା, ନିଜ ନିଜ ଅଞ୍ଚଳ ଭିତରେ ଥିବା ଲୋକଙ୍କ ସହିତ ମାରପିଟ କରିବା, ନିଜ ଭାଇ ଭାଇ ସହିତ ଝଗଡ଼ା କରିବା, ଏଇଗୁଡ଼ାକ ଠିକ୍ ନୁହଁ। ଏଗୁଡ଼ା କେବେ କର ନାହିଁ। କାହିଁକିନା ତୁମେ ଯେଉଁ ଦଳ ପାଇଁ ଆଜି ଜୟ ଜୟକାର କରୁଛ, କାଲି ସେଇ ଲୋକ ସେଇ ଦଳରେ ନଥିବ, ଦଳ ଥିବ, ସେ ଲୋକ ନଥିବ। ଏମିତିକି ଦଳ ମଧ୍ୟ ବଦଳି ଯାଇଛି। ମୁଁ ନାଁ କହିବି ନା ଏଠି କୌଣସି କିଛି ପ୍ରୋବ୍ଲେମ୍ ହେବ ବୋଲି। ଅନେକ ଛୋଟ ଛୋଟ ଦଳ ବାହାରିକି ମଧ୍ୟ ଦଳ ବି ଡୁବି ଯାଇଛନ୍ତି, ଦଳ ବି ପାର୍ଟି ସହିତ ମିଶି ଯାଇଛନ୍ତି, ବଡ଼ ପାର୍ଟି ସହିତ। ତାହେଲେ କୌଣସି ଦଳ ବା କୌଣସି ପାର୍ଟି ବା କୌଣସି ବ୍ୟକ୍ତି ପାଇଁ ତୁମରେ ବୃଥା ପ୍ରେମ କେବଳ ନିଜକୁ ଗୋଟେ ଖରାପ ବାଟରେ ନେଉଛି, ଯାହାଦ୍ୱାରା ନିଜେ ବିପଦରେ ପଡ଼ିପାରନ୍ତି, ଆଉ ତା ଛଡ଼ା କିଛି ନୁହଁ। ତେଣୁ ଯେତେ ସମ୍ଭବ ଆପଣ ଏହାକୁ ଭାବିଦେବେ, ମୁଁ କହିବା କଥାକୁ ବୁଝିପାରିବେ, ମୋର କହିବାର ମର୍ମ। ମୁଁ ହୁଏତ ଯେହେତୁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁଅଛି, ଇଲେକ୍ସନ୍ ଚାଲିଛି, ମୁଁ ସେଥିପାଇଁ ପୁରା କ୍ଲିୟରଲି ବହୁତ କଥା କହୁନାହିଁ। ଅନେକ କିଛି କଥା ମୁଁ ଏକ୍ଜାମ୍ପଲ୍ ସ୍ୱରୂପ କହିପାରନ୍ତି, ନାଁ ନେଇକି କୌଣସି ପର୍ଟିକୁଲାର ଲୋକ, ପର୍ଟିକୁଲାର ଦଳ ସବୁ କହିପାରନ୍ତି, କିନ୍ତୁ ମୁଁ ସେଗୁଡ଼ା କହିବି ନାହିଁ, କହୁନାହିଁ। ଆପଣମାନେ ସମସ୍ତେ ଜାଣିଥିବେ ପ୍ରତ୍ୟେକ ଦଳରେ ଏବେ ଡିଆଁ ଡେଇଁ ଚାଲିଛି। ଆପଣ କେଉଁ ଗୋଟିଏ ଦଳ କହିପାରିବେ?